ଜୟ ଜଗନ୍ନାଥ। ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶ୍ରୀ ସୁକାନ୍ତ ଲଭ୍ ଲାଇଫ୍କୁ। ଆଜି ଗୋଟିଏ ନୂଆ ଷ୍ଟାଇଲରେ ଚିକେନ୍ ରୋଷେଇର ଭୋଜି ଆପଣମାନଙ୍କୁ ଦେଖାଉଛି। ଏହି ରେସିପିଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଚ୍ୟାନେଲଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହରିୟାଣୀ ଷ୍ଟାଇଲରେ ଚିକେନ୍ ରୋଷେଇରେ ପ୍ରଥମେ ତେଲ, ତାପରେ ପିଆଜ, ପିଆଜ ପରେ ଚିକେନ୍ ଏବଂ ତାପରେ ମସଲା ସବୁ, ଅନ୍ୟାନ୍ୟ ମସଲା ସବୁ ପକାଇବେ। ତାପରେ ଲାଷ୍ଟକୁ ଅଦା ରସୁଣ ପେଷ୍ଟ ପକାଇବେ। ଏଇ ରେସିପିଟି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ତିନିଟା ପକେଇନି, ଡାଲଚିନି ତେଜପତ୍ର ଆଣି କେବେନି, ଗୋଲମରିଚ ପକେଇବୁନି।
ନା, କହିଲେ ଭଲ।
ନା ନା, ତେଲ ଗରମ ହେଲା।
ଅଳେଇଚ ପକେଇବି?
ଅଳେଇଚ ନା ଥାଉ, ଗୁଜୁରାତିରେ ପାଣି। ପିଆଜଟା ଘୋଡ଼େଇବୁନି, ଗୋଟିଏ ଘୋଡ଼ା ଦିଆହବ ପ୍ରଥମରୁ, ତାପରେ ଘୋଡ଼େଇବୁ।
ଓପନର ଦରକାର, ମିଡିଲ ଅର୍ଡର।
ଇଏ ଲଙ୍କାଟା ଆଣିଲୁ କୁନା, ଲଙ୍କାଟା ଆଣିଲୁ। ଟେଷ୍ଟ କଲୁ।
ଏତେ ପକଉନି।
ବୁଲୁ, ପଛପଟେ ଲୁଣଟା ଦେଲୁ, ଟମାଟୋ ବଡ଼ ଦରକାର ନା।
ଆଳୁ ପକେଇବନି।
ନା। କଣ ପକେଇବା? ଗୀତ ପକେଇନା ତା ଭିତରେ।
ଆଳୁ ପକା।
ସେଇଥିପାଇଁ ତ ଜାଳ ଜାଳ। ଲୁଣ ପଡ଼ିଥିଲା ଏଠି ପ୍ରଥମରୁ।
ଅଳ୍ପ ଟିକେ ପକା।
କୁନା, ଆଣେ ଇଏ ଅଦା ରସୁଣ। ଘାଣ୍ଟିବା କଷ୍ଟ। ମୁଁ କହୁଥିଲି ସୁକାନ୍ତ ଭାଇ, ସେ ଗୋଡ଼ ଚାରିଟା ବନ୍ଦ କରିଦିଅନ୍ତି ଘାଣ୍ଟିବା। ତମ ଚିହ୍ନା ମତେ ଘାଣ୍ଟି ପାରିବେନି ତମେ।
ଦେଖୁନ, ଭାଙ୍ଗିଦବା ଦେଖୁନ।
ମୁଁ ଚାକର ତ ହେଇନି ନା।
ଦାନ୍ତ ଲଗେଇ ଭାଙ୍ଗୁନ।
ଢାଳ।
ହୁଁ।
ଜଲ୍ଦି।
ନା, ଅଧିକ ଦିଅନି।
ହଁ, କଣ ହବ ମୁଁ ଜଲ୍ଦି ହେଇଯିବ। ଚିକେନ କଞ୍ଚା ଖାଇ ନଉନ।
କଲିଜା କରାଟା ମଙ୍ଗେଇଛି କୋଉ ହିସାବରେ ଦେଇନଥିବେ।
ଜାଳ କମ ଜାଳ, ଜାଳ କମ ଜାଳ।
ସିଏ କଣ ପି କଣ ସିଏ ଜାଣିଛି କୋଉଠି?
କଷା ହଉଛି ନା ଝୋଳ ମରୁଛୁ ନା?
ଟିକେ ଥାଉ।
ଆରେ ଶୀଘ୍ର ହେଲେ ଇଏ ପାଣି ମରିଯିବ ଟି।
ଆରେ ମିଟି ଚିଟି ଆଣିନା ସୁଜା।
ହେରା ବା।
ଆରେ ସିଏ ଟିକେ
ଜାବୁଡ଼ି କାଇଁ ବଇଛି କି ତମକୁ?
ହେ।
ଜାବୁଡ଼ି ହିଁ କାଇଁ ବଇଛି?
ଟିକେ ଲଙ୍କା ପଡ଼ିଥାନ୍ତା ନା।
ନା ନା, ଆସିବ କଲର।
ଦିଟା ଲଙ୍କା ପକେଇଲ ଟି?
ହୁଁ।
ଗୁଲୁ, ଦାଢ଼ରେ ସବୁ ଯୋଉ ମସଲା ଲାଗିଛି।
ସେ ହବ ସବୁର। କଣ ଚାରିଟା ଗୋଡ଼ ବୁଲୁଛି ଦେଖିପାରୁ, ଚାରିଟା ଗୋଡ଼ ଟି ସେ ବୁଲା ବେଳକୁ ହାତ ଦେହରୁ ନାଲି କରିସାରିଲାଣି ମୋର। ହେଇଛି। ଚିକେନରୁ ବହେ ପାଣି ବାହାରିଲାଣି ଚିକେନ।
ବ୍ରଏଲର।
ହୁଁ। ହାତରେ ତ ଯାଉଛି। କଣ କରି ପତ୍ରଟା ଆଣିଲୁ, ଟିକେ ଟେଷ୍ଟ କଲୁ।
ଆଇଲୁ।
ଲାଗିଯିବ ଚିକେନ ତଳେ।
ପାଣି ତାଙ୍କର ପ୍ରବଳ ଅଛି।
ମୋ ଚିକେନ ବ୍ୟବସ୍ଥା କରିଦବ। ମୁଁ କହିଲି କେଡ଼େ ଜୋରେ ଜାଳୁଛି ଦେଖିଲୁ।
ଏ ଜାଳ କମା।
ଜାଳ ଦବା ପାଇଁ
କାଢୁନୁ ଖଣ୍ଡେ।
ରହୁନୁ ମାନେ ହାତ ସିନା ପୁରେଇଲେ ବାମ୍ଫ ଦେଇବେ।
ଦେ ମୁଁ ଆଡେ।
ତୁ ସବୁ ଖୋଲିଲୁ, ଧରିଥିଲୁ
ଏ ବଡ଼ ପରଦା ସେ ଗୋଟିଏ।
ଝୋଳ ଦହି ରଖ।
ନା, ଝୋଳ ଦରକାର।
ଜଳ ନେବେ।
ବିନା ଝୋଳରେ ଭଲ ଲାଗିବନି।
ଗ୍ରାଭି ଦଉନୁ, ଝୋଳ କଥା କଣ ରାଜା?
ହେଇନଥିବ ବା, ଆହୁରି ହବ।
ତୁ ଖଣ୍ଡେ ନେ, ମୁଁ ଖଣ୍ଡେ ନେ, ଚିନୁ ପାଇଁ।
ନା, ମୁଁ ଖାଇବି। ନା ନା ନା, ତମେ ତମର ଖାଅ।
ତୁ କଣ
ଘୋଡ଼େଇ।
ନା।
ଲୁଣ ଠିକ୍ ହେଇଛି? ଲୁଣିଆ ହେଇଛି।
ଆଉ ଟିକେ ରାଗ କରିଥାନ୍ତା।
କଣ କରିଥାନ୍ତା?
ରାଗ।
ଇଏ କରୁଛୁ ନା?
ତୁ ରାଜା ଟେଷ୍ଟ କରୁନୁ।
ରାଜା।
ରାଜା କଣ କଣ ଜାଣିବ ଭାଇ ଏକା ତ। ଦାଦା ଟେଷ୍ଟ କରୁନୁ, ବୋକା ଚୋଦା, ମତେ କହୁନୁ ତୁ ମାଇଲା ତୋର ଭରସା ନାହିଁ ମୋ କଥା।
ତମେ ଖାଉନ।
ଏ ଚିନୁ, ଏ ଲାଇଟ୍ଟା ଉପରୁ ମାଇଲୁ ରାଜା ଲାଇଟ୍। ରାଜା ଠିକ ଅଛି?
ଝୋଳ ଟିକେ ଅଛି।
ଭଲ ଅଛି?
ଆମର ଟେଷ୍ଟ କରିବାକୁ ବସିଛନ୍ତି।
ଭଲ ହଉନି ବେ? ହଁ।
ଏବେ ସ୍ୱାଦ ଚାଖି କହିବେ ମଙ୍ଗୁ।
ସୁକାନ୍ତ ଭାଇ, ତ
ଝୋଳ ବସେଇଛି। ମାଂସ ସିଝିବ।
ସୁକାନ୍ତ ଭାଇ, ଏ ସୁକାନ୍ତ ଭାଇ।
ଯାଉ ଯାଉ।
ତୁ ଆଉ ଖଣ୍ଡେ ବାହାର କରୁନୁ, ଟେଷ୍ଟ କରିବେ।
ମସଲାଟା ଏଇନା ପକା, ଚିକେନ କରିଦବୁ।
କିଛିଟା।
ପାଣି ଦିଅ। ସ୍ଲୋ ଜାଳ କାଢିଦେ ରେ ରାଜା ଭାଇ।
ଲାଷ୍ଟ। ଚାଚା।
ଲେଗ ପିସ୍ର ଇଜ୍ଜତ ରହିଲାନି। ଚୁନାବଦାନ ହେଇଛି ଠିକ ଠାକ?
ହଁ।
ନୂଆ ରୋଷେଇଆ ଯାହା
ହୋଇ।
ଲାଗୁ।
କଣ ଲାଗେ? କଣ କରିବ? ମୁହଁ କରି କଣ ହେଇଗଲା ନା କଣ ଫୁଟି ଫୁଟି ଗଲା। ତୁ ପ୍ଲେଟଟା ନେଇ ଯାଉନୁ, ପ୍ଲେଟଟା ପତ୍ର ପ୍ଲେଟଟା ନେଇଯା।
ଆଉ ଚାଲିବି।
ଆଉ କଣ ଜାଳ ଗୋଟେ ପକେଇବା।
ରାଜା ଧୋଇ ତାକୁ।
ନାଇଁ, ଆଗ ଖାଇଲେ ଅଲକ୍ଷଣା।
ଫୋପାଡ଼ି ଦେଇକି ଏଇ ଯୋଉ କଣ୍ଟା।
ଆଉ ତମେ ଆଉ ଚକୁଳି କରୁଛ, ତମେ ତାକୁ ଦଉନା ସବୁ ଯାକ, ସବୁ ଯାକ ଅଳ୍ପ ଦିଅ। ତରକାରୀ କମିଗଲା।
ଠିକ ଅଛି।
ପ୍ଲେଟ୍ ଟିକେ ସମସ୍ତେ
ଏ ସେଗୁଡ଼ା ସେଗୁଡ଼ା।
କାଇଁ ତୋର କରିବି?
ହାତରେ ଆଣିବ ଏପଟକୁ।
ଚିନୁ, ପିଆଜ।
କାଟିବାକୁ ପଡ଼ିବ।
ମୁଁ ପିଆଜ। ଟୋଟାଲି ଗୋଟେ ଦେଖାଯାଉନି ଲାଇଟଟା।
ବାମ୍ଫରେ ତୁ କଣ ଦେଖିବ ରେ?
ସେଇବା।
ଲାଇଟିଂ ତ ହେଇଗଲା।
ଏ ବସ ବସ, ବସୁନୁ।
ରାଜା ବସୁନି। ଏଇ ଚିନୁ।
ବସିବା କଥା କୁହନି, ମୋ ଦେହ କଣ ହେଇଯାଉଛି, ମୁଁ ଖାଇନି।
ସିଏ ପଙ୍ଗତଟା ଏବେ ବସିବେ।
ବସୁନୁ।
ନା, ସେଟା ଅଲଗା ଭିଡ଼ିଓ କରିଦେଇନି।
ଏ ଆସୁନୁ ଏଇ ସୁଗନ୍ଧି। ହଁ।
ନା, ବଳିବ କି ନାହିଁ ସେ
ହଁ, ଖା ଖା।
ସରିଯିବ ନେଲୁ।
ବଳିବ ନା ଦୋଷ ନାହିଁ।
ତୁ ଖାଇ ଖାଇ କେତେ ଖାଇବୁ?
ଆକାଶ ଦଳ ବଇଛୁ 4 କିଲୋକୁ 4 ଜଣ।
ଗୋଟାଏ ବତରେ କେତେ ଖାଇବୁ?
ଭାତ ହେଲା ବେଳେ ଟିକେ ଲୁଣ ପଡ଼ିଥାନ୍ତା।
ଖୁଦ ଦରକାର?
ପକେଇଲୁନି ଆଉ ବୋଇଲୁ ପିଆଜ ହେଇଯିବ।
ସାଇଡ଼ରେ ଲୁଣ ଅଛି।
ମୁଁ ଭୁଲ କଲି, ମୁଁ କହିବାକୁ ମୋ ମନେ ଆଉ। ହଳଦୀ ପଡ଼ିଥିଲା ଭାତରେ, କଲର ଦେଖୁଛ ଭାତର।
ଭାତରେ।
ତୁ ଲୁଣ ବୁଲଉନୁ କାହିଁକି? ଭାତରେ ଲୁଣ ପଡ଼ିବ
ଏଇ ପକା ନା ଲୁଣିଆ ଲୁଣିଆ।
ରାଜା, ଲୁଣ ପଡ଼ିବନି?
ଭାତରେ ଲୁଣ ପଡ଼ିବ।
କେନ ମନା କରୁଛି? କୋନ ଲୁଣ ପଡ଼ିବନି? କୁଆଡ଼େ ଆଇଛ ତ?
ହଁ।
ତୋର ମତେ ଧରୁନୁ, ଆଡୁ ଖାଉନୁ।
ହଁ, ଖାଲି ମାଉଁସ ଗୁରା କାହାକୁ ଆଣିଛ ଚିକେନ?
ଆରେ ଲୁଣ ଯଦି ଦରକାର ପଡ଼ିଲା, ମୁଁ ଦି ପଟେ ଲୁଣ କାହିଁ ଦିଆହେଇଛି? ଷ୍ଟାଇଲ ଫଲୋ କରିକି ବନେଇଛି, ବୁଝିଲ?
ହୋଟେଲ ଯିଏ କହୁଛି ଭଲ ଲାଗୁନି, ତା ପଠେଇବି ତା ଭାଗ ଆମେ ଖାଇନୁ।
ଏକ ବିହାରୀ 100 ବିମାରୀ। ଗୋଟେ ବିହାରୀ
ଏକ ବିହାରୀ ସବ ଭାରି।
100 ବି।
ଦାସେ ତା ଖାଉନ୍ତି, ପାଟି ମେଲା କରନ୍ତି, ଦେଢ଼ ନେଲା ବେଳକୁ।
ଅନ୍ କଲୁ? ଅନ୍ କଲେ କହିବୁ।
ହୁଁ ହୁଁ ହୁଁ।
ରାଜା ଖାମା ତ ବାଣ୍ଡ ଖାଉଛୁ। ସେ ତ ଗୋଟେ, ସେ ଗୋଟେ କଥା ବୋଲି ଚୋବଉଥିବ ସବୁ।
ଏ ପିଆଜ ଦିଅ ସେଠୁ।
ଦେଖିବାକୁ ପିଆଜ ଅଛି।
ବାସ୍।